ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର SSC MTS ର ଏକ୍ଜାମ ଥିଲା, MTS ହାବିଲଦାର। ଯାହାର ଆଗକୁ ଏକ୍ଜାମ ଅଛି, ତାଙ୍କର ଭିଡ଼ିଓଟା ହେଲ୍ପ ହେଇଯିବ। ଏଇଟା ହେଉଛି ଆନାଲିସିସ୍। ଆଉ ଓଡ଼ିଶାରେ ତ କେହି ଆନାଲିସିସ୍ ସେମିତି SSC MTS ର ବନଉନାହାନ୍ତି। ମୁଁ ଏ ଭିଡ଼ିଓଟା ବନାଉଛି, ତୁମର ବହୁତ କାମରେ ଆସିଯିବ। ମ୍ୟାଥ୍, ରିଜନିଂ ଏବଂ ଜିକେ, ଇଂଲିଶ, ତିନି ଚାରିଟା ଟପିକରେ କଥା ହେବା। କେତେ ଟପିକ କେତେ କ୍ୱେଶ୍ଚନ୍ ଆସିବ, କେତେ ମାର୍କ ରହୁଛି ଏକ୍ଜାମ, ନେଗେଟିଭ୍ ମାର୍କିଂ କେତେ ଅଛି, ପୁରା ଡିଟେଲ୍ସ ଫୁଲ୍ କଥା ହେବା। ଏ ଭିଡ଼ିଓ ଶେଷ ଦେଖିନି, ତୁମର କାମରେ ଆସିଯିବ। ଆସ ତ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ପ୍ରଥମ ହେଉଛି ମ୍ୟାଥରେ କହୁଛି, ପ୍ରଥମ ଯେ ପାର୍ଟ ଦୁଇଟା କରୁଛି ସେ, ପାର୍ଟ 1, ପାର୍ଟ 2। ପାର୍ଟ 1 ରହୁଛି ଏ ବି ଦୁଇଟା ସେଟ୍ ରହୁଛି। ସେଥିରେ ରହୁଛି ମ୍ୟାଥ୍ ଆଉ ରିଜନିଂ। ମ୍ୟାଥ୍ ରିଜନିଂରେ ହେଉଛି, ପାର୍ଟ 1ରେ ହେଉଛି ମ୍ୟାଥ୍ ରହୁଛି ତୁମର 20 ମାର୍କ, 20ଟା କ୍ୱେଶ୍ଚନ୍ 40 ମାର୍କ ଏବଂ ରିଜନିଂରେ 20ଟା କ୍ୱେଶ୍ଚନ୍ 40 ମାର୍କ। ସେମିତି ପାର୍ଟ 2ରେ ହେଉଛି ସି ଡି ପାର୍ଟ ରହୁଛି। ସେଥିରେ ହେଉଛି 25ଟା କ୍ୱେଶ୍ଚନ୍ ହେଉଛି ଇଂଲିଶରେ 25ଟା ଆଉ ତୁମର ଜିକେରେ 25ଟା। ମାର୍କ ହେଉଛି 75, ମାନେ 25 25 ମାର୍କ। ଗୋଟେ କ୍ୱେଶ୍ଚନ୍ ହେଉଛି 3 ମାର୍କ, ତାହେଲେ 75 75, 150 ମାର୍କ ରହିଲା ଏଟା। ଠିକ୍ ଅଛି। ଟାଇମ୍ ତୁମର 90ଟା କ୍ୱେଶ୍ଚନ୍, 90ଟା କ୍ୱେଶ୍ଚନ୍ ତୁମର 90 ମିନିଟ୍ ଟାଇମ୍ ରହିଲା। ଏବେ ଆସନ୍ତୁ କଥା ହେବା କେଉଁ ଟପିକରୁ କେତେ କ୍ୱେଶ୍ଚନ୍ ଆସୁଛି। ମ୍ୟାଥର କଥା ହେବା। ମ୍ୟାଥରେ ତୁମେ ଏଟା ଭଲସେ ଦେଖିକି ଯିବ। ମ୍ୟାଥରେ ସିମ୍ପ୍ଲିଫିକେସନ୍ ଆସୁଛି, ପରସେଣ୍ଟେଜର ଆସୁଛି, ମାନେ ସିମ୍ପ୍ଲିଫିକେସନ୍ ବଦମାସ ରୁଲ୍ ବେଶୀ ଆସୁଛି। ତାପରେ time and distance, time and work, pie ଚାର୍ଟର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଟ୍ରିଗୋନୋମେଟ୍ରି କ୍ୱେଶ୍ଚନ୍ ଆସିଥିଲା। ନର୍ମାଲ କ୍ୱେଶ୍ଚନ୍ ଆସୁଛି, ବେଶୀ ହାର୍ଡ କ୍ୱେଶ୍ଚନ୍ ଆସୁନି। ଯଦି ତୁମେ ଟିକେ ହାଲକା ପ୍ରାକ୍ଟିସ୍ କରିଦିବ, ତାହେଲେ ତୁମର ମ୍ୟାଥ୍ କ୍ଲିୟର ହେଇଯିବ। ଏମିତି ସବୁ ମ୍ୟାଥରେ ଆସିଥିଲା। ମ୍ୟାଥ୍ ଟିକେ ଦେଖିଯିବ, ବେଶୀ ହାର୍ଡ କ୍ୱେଶ୍ଚନ୍ ଆସୁନି, ନର୍ମାଲ ଆସୁଛି। ତ ସେକେଣ୍ଡ ପାର୍ଟରେ ରିଜନିଂ ଆସିଥିଲା। ରିଜନିଂରେ କେତେ ଟପିକ୍ ସିରିଜର ଆସିଥିଲା, କୋଡ଼ିଂ ରିକୋଡ଼ିଂ ଆସିଥିଲା, ସିଟିଂ ଆରେଞ୍ଜମେଣ୍ଟ ମାନେ ରୋ ବାଲା, ସର୍କଲ ବାଲା ଆସିଥିଲା। ତାପରେ ତୁମର କ୍ୟାଲେଣ୍ଡର ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଏମିତି ସିରିଜର ଆସିଥିଲା, ୱାଟର ଇମେଜରୁ ଆସିଥିଲା ଆଉ ମିରର ଇମେଜରୁ ବି ସେମିତି କ୍ୱେଶ୍ଚନ୍ ଆସିଥିଲା। ବାକି ବେଶୀ ସିମ୍ବଲ ଫିମ୍ବଲ କିଛି ସରକାର କିଛି ପଚାରି ନଥିଲା। ଗୋଟେ ହିଁ ସିମ୍ବଲ ପଚାରିଥିଲା, ଆଉ ବେଶୀ କିଛି ସିମ୍ବଲ ପଚାରିଥିଲାନି। ସେକେଣ୍ଡ ପାର୍ଟରେ ତୁମର ଜିକେ ଆଉ ଇଂଲିଶ। ସେ ଜିକେ ଇଂଲିଶଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣିଥିବ। ଜିକେ ଇଂଲିଶଟା ବହୁତ ହାର୍ଡ ଆସୁଛି। ଆଉ ତୁମେ ଏଇଟା ଭଲସେ ଦେଖିବ। ଇଂଲିଶରେ କେତେ ଟପିକ୍ ଆସୁଛି ଟିକେ ହାଲକା କହିଦେଉଛି ଆଉ ଜିକେରେ କେତେ ଟପିକ୍ ଆସୁଛି ହାଲକା କହିଦେଉଛି। ଇଂଲିଶରେ ତୁମର ଆସୁଛି ପ୍ୟାସେଜର କ୍ୱେଶ୍ଚନ୍, ପ୍ୟାସେଜ ଚାରି ପାଞ୍ଚଟା ପ୍ୟାସେଜ ଆସୁଛି। ତାପରେ ସିନୋନିମ୍ ଆଣ୍ଟୋନିମ୍ର କ୍ୱେଶ୍ଚନ୍ ଆସୁଛି। ତାପରେ ତୁମର ରହିଲା ହେଉଛି ବାକି ଟେନ୍ସରୁ ଆସୁଛି, ପ୍ରିପୋଜିସନ୍ ଆସୁଛି, ଆର୍ଟିକଲ ଆସୁଛି, ତାପରେ ଇଡିୟମ୍ ଫ୍ରେଜ୍ରୁ ଆସୁଛି ହେଲା। ଆଉ ସେରକମ ତ ବେଶୀ କିଛି ଆସୁନି, ନେରେସନ୍ ଫେରେସନ୍ କିଛି ଆସୁନି, ଆକ୍ଟିଭ ଭଏସ୍ ପାସିଭ ଭଏସ୍ରୁ ଆସୁନି। ଖାଲି ଗ୍ରାମାର ଚେଞ୍ଜର, ସ୍ପେଲିଂ ମିଷ୍ଟେକ୍, ଏଇଗା ସବୁ କ୍ୱେଶ୍ଚନ୍ ଇଂଲିଶରେ ଆସୁଛି। ଇଂଲିଶ ନର୍ମାଲ କ୍ୱେଶ୍ଚନ୍ ଆସୁଛି, ବେଶୀ ହାର୍ଡ ଆସୁନି। ତୁମେ ଆରାମସେ ସେଟା ଇଂଲିଶଟାକୁ ଦେଖିଲେ ଠିକ୍ କ୍ଲିୟର ହେଇଯିବ। ଆଉ ଗୋଟେ ମେନ୍ ଟପିକ୍ ରହିଲା ଜିକେ। ଜିକେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟପିକଟା। ଜିକେରେ ତୁମର କ୍ୱେଶ୍ଚନ୍ ଆସୁଛି, ସବୁ ଷ୍ଟାଟିକ୍ ଉପରେ କ୍ୱେଶ୍ଚନ୍ ଆସୁଛି, ମାନେ କରେଣ୍ଟ ଆଫେୟାର ସେମିତି କ୍ୱେଶ୍ଚନ୍ କିଛି ଆସିନି। ମୋ ସିଫ୍ଟରେ ତ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସିଲାନି। ବାକି ଆଉ କେ ସିଫ୍ଟରେ କେମିତି କିଛି କହିପାରିବିନି। ବାକି ସବୁ ଷ୍ଟାଟିକ୍ ଆସୁଛି ଆଉ କ୍ୱେଶ୍ଚନ୍ ଟିକେ ଘୁରେଇକି ଦଉଛି। ମାନେ ଧରାଯାଉ ଯେ ଧର ଗୋଟେ ଡ୍ୟାନ୍ସ ଦେଇଛି, ଏମିତି ଶାସ୍ତ୍ରୀୟ ଡ୍ୟାନ୍ସଟା ଗୋଟେ ଦେଇଛି ତ ଓଡ଼ିଶାର କି ଓଡ଼ିଶାର ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ବିଷୟରେ ପଚାରିଛି, ସେଇ ଡ୍ୟାନ୍ସଟା କିଏ ପର୍ବ ପାଳନ ହୁଏ, ମାନେ କେବେ ପାଳନ ହୁଏ, କାହିଁକି ପାଳନ ହୁଏ, ଏଇ ସବୁ କ୍ୱେଶ୍ଚନ୍ ଟାଇପ୍ର ଆସୁଛି। କିନ୍ତୁ ଗୋଟିପୁଅ ନାଚଟା କିଏ ଷ୍ଟେଟ୍ର ହୁଏ, ଏସବୁ ଫୋକ୍ ଡ୍ୟାନ୍ସ, ଫୋକ୍ ଏସବୁ ନର୍ମାଲ ଆସୁଛି କ୍ୱେଶ୍ଚନ୍। ବାକି ଟିକେ ଘୁରେଇକି ପଚାରୁଛି, ତୁମେ ଏଟା ଗୋଟେ ଧ୍ୟାନ ଦେବ। ଆଉ ତୁମେ ଆନ୍ସିଏଣ୍ଟ ଟାଇମ୍ରେ ବି କ୍ୱେଶ୍ଚନ୍ ପଚାରୁଛି, ତାପରେ ଇକୋନୋମିକ୍ସର କ୍ୱେଶ୍ଚନ୍ ପଚାରୁଛି। ଏସବୁ 5 ଇୟର ପ୍ଲାନ୍ ଜଣେ ମୁଁ ଦେଖୁଥିଲି ୟୁଟ୍ୟୁବରେ ଗୋଟେ ଭିଡ଼ିଓ, କହିଲେ 5 year plan, 5 year plan ସେମିତି କିଛି କ୍ୱେଶ୍ଚନ୍ ପଚାରିନି। ହଁ, କେବଳ ଗ୍ରୀନ୍ ରିଭଲ୍ୟୁସନ୍ ଗୋଟେ କ୍ୱେଶ୍ଚନ୍ ଆସିଲା, ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନ୍ କେତେ ମସିହାରେ କେତେ ମସିହା ମଧ୍ୟରେ ହେଇଥିଲା, ଏସବୁ କ୍ୱେଶ୍ଚନ୍ ଆସିଥିଲା। ନର୍ମାଲ କ୍ୱେଶ୍ଚନ୍ ଆସିଥିଲାନି। ବାକି ଟିକେ ଡିଫିକଲ୍ଟ, ମାନେ ଘୁରେଇକି ଟିକେ କ୍ୱେଶ୍ଚନ୍ ଦେଇଥିଲା, ବେଶୀ ବି ହାର୍ଡ ନଥିଲା। ଏକ୍ଜାମ ଇଜି ବି ଥିଲା। ତୁମେ ଟିକେ ପ୍ରାକ୍ଟିସ୍ କରିକି ଯିବ, ଆରାମସେ କ୍ଲିୟର ହେବ। ବାକି ଫୋକ୍ ଡ୍ୟାନ୍ସକୁ ଟିକେ ଧ୍ୟାନ ଦେବ। ଫୋକ୍ ଡ୍ୟାନ୍ସର ପଚାରୁଛି ଆଉ ଟିକେ ଘୁରେଇକି ପଚାରୁଛି, ଯିଏ ବେଶୀ କ୍ଲିୟର କରିଥିବ ଆରାମସେ କ୍ଲିୟର ହେଇଯିବ। ଠିକ୍ ଅଛି। ଯଦି ଓଡ଼ିଶାର ଆଉ ଯାହାର ବି ଏକ୍ଜାମ ଅଛି, ତ ଏଇଟା ଭିଡ଼ିଓଟା ଦେଖିନିଅ, ସେୟାର କରିଦିଅ ସାଙ୍ଗସାଥିମାନଙ୍କୁ, କାମ ଲାଗିଯିବ। କାରଣ ଟପିକ୍ ଟିକେ ଧ୍ୟାନ ଦେବ। ଆଉ ମୋର ଏକ୍ଜାମ ପଡ଼ିଥିଲା ଆଜି ଥିଲା ଦାହାପଡ଼ା ଫୁଲୁଡ଼ାର ହେଲା, ଫୁଲାଡ଼ି, ଆମର ବାଲେଶ୍ୱର ଫୁଲାଡ଼ି ଯେ ଅଛି, ସେଇ ଫୁଲାଡ଼ି ଲକ୍ଷ୍ମୀନାରାୟଣ ଇନୋଭେଟର, ସେଇଠି ଗୋଟେ ଆମର ସେଣ୍ଟର ଅଛି, ସେଇଠି ଏକ୍ଜାମ ପଡ଼ିଥିଲା। ଏକ୍ଜାମ ତ ଚଳିବା ପରେ ହେଇଛି, ଦେଖାଯାଉ ରେଜଲ୍ଟ କିସ ହେଉଛି। ସେତେ ବି ଚଳିବା ପରେ ନୁହେଁ, ବାକି ପାଖାପାଖି ଭଲ ହେଇଛି। ହଉ, ଠିକ୍ ଅଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ତାଙ୍କର ଏକ୍ଜାମ ଯଦି ଆଗକୁ ଅଛି, କାମ ଲାଗିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।